ସବୁ ଶ୍ୱଶୁରର ଗୋଟେ ଶ୍ୱଶୁର ଥାଏ।
ଭାଇ, ତାକୁ ଦେଢ଼ ଶ୍ୱଶୁର କହନ୍ତି।
ଆବେ ଚୁପ୍! ଆବେ ତାକୁ ଅଢ଼େଇ ଶ୍ୱଶୁର କୁହାଯାଏ। ହାରାମଜାଦା ବିଲ୍ଡର, ଏତେ ଦିନ ହେଲାଣି ଏତେ କୋଟି ଟଙ୍କା ଦେଇ ବିଲ୍ଡିଂ କିଣୁଛୁ, କାରବାର ବି କରୁଛୁ, ହେଲେ ପାଣ୍ଡେ କଥା ତୋର ଦିନେ ମନେ ପଡୁନି। ଆବେ ଶଳା, ଦାଦା ବଟି କ'ଣ ତୋ ବୋପା ଦବ ବେ?
ନାଇଁ ଭାଇ।
ହଇରେ ଶଳା, ନାଇଁ ନା ନାଳୁଆ କଇଁ ହାରାମଜାଦା, ତୋ ପଛ ଯଦି ଏତେ କୁଣ୍ଡେଇ ହଉଛି କହୁନୁ ବେ ଶଳା, ପିଲାଙ୍କୁ କହିବି କୁଣ୍ଡେଇ ଦେବେ। ଆଁ ସ୍କେବିଡଲ ମାରିକି ହାରାମଜାଦା।
ଭାଇ, ଅସୁବିଧା ଟାଇମ୍ ଟିକେ ବୁଝିବାକୁ ଚେଷ୍ଟା କର।
କ'ଣ ଅସୁବିଧା ବେ ମୋ ପାଖରେ ଶଳା, କ'ଣ ଅସୁବିଧା? ସେଦିନ ତୋ ହ୍ୱାଟ୍ସଆପ୍ର ଷ୍ଟାଟସ୍ ଦେଖୁଥିଲି। ହଇରେ ନାଗୁ, କେଇଟା ଝିଅଙ୍କ ସହିତ ଫଟୋ ଛାଡ଼ିଛି କିରେ? ହଁ, 15ଟା ସୁନ୍ଦରୀ ସୁନ୍ଦରୀ ଝିଅଙ୍କ ସହିତ ଫଟୋ ଛାଡୁଛୁ ହାରାମଜାଦା, ମୋ ପଇସା ଦେଲା ବେଳକୁ ତୋର କାହିଁ ଫାଟୁଛି ବେ? ଓହୋ।
ନାଇଁ ଭାଇ, କଥା କ'ଣ କି?
ହଇରେ ଶଳା, ମତେ କଥା କିଛି ବୁଝାନା। ମୁଣ୍ଡଟା ଦି ଜଙ୍ଘ ମଝିରେ ନଥାଏ, ଦି କାନ ମଝିରେ ଥାଏ।
ଭାଇ, ତାର କାନ ଦିଟା କାଟିଦେବା କି?
ଚୁପ୍ ହାରାମଜାଦା। ଭଗବାନ ଭାବି ଚିନ୍ତି ମଣିଷକୁ ଚାରି ପାଞ୍ଚଟା କଣା ଦେଇ ଦେଇଛନ୍ତି। ତୁ ଦିଟା କଣା ଯଦି ବୁଝିଦବୁ, ସେ ଶଳାଟି ଚଳିବ କେମିତି? ଓହୋ।
ସେଇଟା ଠିକ ଭାଇ, ହେଲେ ଗାତ ନଥିଲେ ବାତ ମାରିବ।
ସବୁ ଟଙ୍କା ଦେଇଦେବି ଭାଇ।
ରେ ଶଳା, କଣ ମଲା ମୂଷା ଭଳିଆ ଗନ୍ଧ ହଉଛି ବେ। ଏବେ ରାଜୁ, ଡରିକି ହଗି ଦେଇନୁ ତ?
ନାଇଁ ଭାଇ, ଝାଡ଼ା ବସିଥିଲି, ଲାଟିନରୁ ଡାଇରେକ୍ଟ ତମ ଲୋକ ଉଠେଇ ଆଇଲେ, ଧୋଇବାକୁ ବି ସମୟ ଦେଲେନି।
ଗନ୍ଧେଇଲା ରେ। ଚୁଟି ଧର, ଚୁଟି ଧର, ଚୁଟି ଧର, ମାରା ହେଇଯାଇଛି, ଚୁଟି ଧର, ଚୁଟି ଧର।
ଭାଇ, ସାନିଟାଇଜର ଟିକେ ମାରିଦେବା କି?
ହଇରେ ନାଗୁ, ସାନିଟାଇଜର କାହିଁକି ମାରିବୁ? ଆକୁ ଆଜି ମୁଁ ଏ ପାପି ଦୁନିଆରୁ ମୁକ୍ତ କରିଦେବି।
ନିଜେ ତ ଝାରପଡ଼ା ଜେଲରେ ଅଧା ଦିନ, ଅଲଗା ଲୋକକୁ ମୁକ୍ତି ଦେବେ।
ହଇରେ ନାଗୁ, କ'ଣ କହିଲୁ କିରେ?
କିଛି ଶୁଭିଲା କି?
ନାଇଁ ରେ, ମତେ କିଛି ଶୁଭିନି। ଆଉ ଯଦି ଶୁଭିଥାନ୍ତା ତୋର କାଟି ଦେଇଥାନ୍ତି। ଓହୋ। ହଇରେ ରାଜୁ ହାରାମଜାଦା, କ'ଣ କହୁଛୁ? ଏ ପାପି ଦୁନିଆରୁ ତତେ ମୁକ୍ତ କରିଦେବି?
ନାଇଁ ଭାଇ, ବୋଉରାଣ ସବୁ ପଇସା ଦେଇଦେବି।
ଏଇବେ ନାଗୁ, ଏବେ ପଦିଆ ଶଳାଟି କହୁଛି କୁଆଡ଼େ ସବୁ ପଇସା ଦେଇଦବ, ମତେ ଦେବୀ ଦେଖଉଛି। ହଇରେ ହାରାମଜାଦା, ମୁଁ ଶୁଣିଛି ତୋ ଝିଅ କୁଆଡ଼େ ବହୁତ ସୁନ୍ଦର ଆଉ ରମାଦେବୀ କଲେଜରେ ସ୍କୁଟି ଧରି ପାଠ ପଢ଼ିବାକୁ ଯାଉଛି। ଏଇ ଅନନି, ଆଉ ତୋ ସ୍ତ୍ରୀ ଭି କଟ୍ ବ୍ଲାଉଜ ପିନ୍ଧିଲେ କୁଆଡ଼େ ବହୁତ ସେକ୍ସି ଦେଖାଯାଏ। ହାରାମଜାଦା।
କାଇଁ ନାଇଁ ତ।
ଭାଇ, ସେ ମିଛ କହୁଛି।
ନା, ସିଏ ମିଛ କହୁଛି।
ତୁ ମିଛ କହୁଛୁ।
ମୋ ବୋଉ ରାଣ, ମୋ ଠାକୁର ରାଣ, ଆକାଶ ରାଣ।
ମୋ ବାଳ ରାଣ, ମୋ ସାର୍ଟ ବୋତାମ ରାଣ, ଭାଇ ତମ ଦାନ୍ତ ରାଣ, ମିଛ କହୁଛି।
ନାଇଁ, ସମୁ ରାଣ, ସିଏ ମିଛ କହୁଛି, ସିଏ ମିଛ କହୁଛି।
ଚୁପ୍! ଛୋଟ ପିଲା ଭାବୁଛ କିରେ ଶଳେ? ପଛରେ ଟିକିଲି ବାଣ ଦେଇ ଫୁଟେଇ ଦେବି, ଫୁର୍ସି ଯିବ। ହଁ, କ'ଣ ହେଇଛି ରେ ବାବା ନାଗୁ?
ଭାଇ, ବିଶ୍ୱାସ କର, ତା ଝିଅକୁ ମୁଁ କାଲି କଲେଜ ଯାଇକି ଲାଇନ୍ ମାରିଥିଲି।
ହାରାମ ଜାଦା, ବାହାରକୁ ଚାଲ, ତୋତେ କାଟିଦେବି।
ଚୁପ୍ ବେ।
ରହ, ମତେ ରାସ୍ତାରେ ଦେଖାଅ, ତତେ ହାଣିବି, ପଣ୍ଡାକୁ ହାଣିବି।
ଆଇଲୁ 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 ଆଇଲୁ।
ଛାଡ଼ା ହାନି ମତେ।
ଏ ଆରେ ବାପା ରାଜୁନି, କଣ୍ଟ୍ରୋଲ କଣ୍ଟ୍ରୋଲ, ଥଣ୍ଡା ଥଣ୍ଡା, cool cool. A for apple apple, B for ଫଟେଇ ଦେବି ତୋର ବଲ୍, ବୁଝିପାରିଲୁ ହାରାମଜାଦା? କାଲି ସନ୍ଧ୍ୟା ସୁଦ୍ଧା ଯଦି ଲକ୍ଷେ ଟଙ୍କା ଆଣି ନ ଦେଇଛୁ, ତାହେଲେ ତୋର ଏଇ ଯୋଉ ବୋଦା ଦାଢ଼ି ତାକୁ ସବୁ ପାଉଁଶ ଲଗେଇ ଓପାଡ଼ି ଦେବି। ଓହୋ।
ଆରେ ଭାଇ, 10 ବର୍ଷ ତଳେ ତ 10 ରଖୁଥିଲ, 10ରୁ ବଢ଼ି ଲକ୍ଷେ ଆଇଲ, ଆରେ ଆଉ ଟିକେ ବଢ଼ାଅ, ପୁଣି ଆମର ଦରମା ଅଛି ନା ନାଇଁ? ଦେଇନ।
ତୁ ବ୍ୟସ୍ତ ନା, ତୁ କାନ୍ଦନା କାନ୍ଦନା, ମୁଁ କହୁଛି। ହଇରେ ହାରାମଜାଦା, କାଲି ସନ୍ଧ୍ୟା ସୁଦ୍ଧା ଲକ୍ଷେ ନୁହଁ 5 ଲକ୍ଷ ଟଙ୍କା ଯଦି ପୁରୁଣା ଠାକୁରାଣୀ ପାଖକୁ ନ ଆଣିଛୁ, ତାହେଲେ ତୋ ସ୍ତ୍ରୀଟାକୁ ହାଣିଦେବି।
ହାରାମ ଜାଦା, ତୋ ପାଇଁ ମୋର ରେଟ୍ ବଢିଲା, ତତେ ହାଣିଦେବି, ତୋ କରିବି, ତତେ ହାଣିବି, ତୋ ପଣ୍ଡାକୁ ବି ହାଣିବି।
ଏ ହେ, କ'ଣ ମତେ ହାଣିବା କଥା କହୁଛୁ ହାରାମଜାଦା? ତୋ ମୁଣ୍ଡରେ କ'ଣ ବୁଦ୍ଧି ସୁଦ୍ଧି ନାହିଁ କିରେ? ହଁ।
ନାଇଁ ଭାଇ, ମୁଁ ଏତେ ଦେଇପାରିବିନି। ଆପଣ ଗୋଟେ କାମ କରନ୍ତୁ, 10,525 ଟଙ୍କା ମୁଁ ଆପଣଙ୍କୁ ଫୋନ୍ ପେ କରିଦେଉଛି।
ଓହୋ। ହଇରେ ହାରାମଜାଦା, ମୁଁ କ'ଣ ତତେ ଦୁର୍ଗା ପୂଜା ବକ୍ସିସ୍ ମାଗୁଛି? ଆଁ, ଏଇ ଅନାନି, ମୁହଁରେ ଲୁଣ ମାରିକି ଏମିତି ସେକିବି, ମୁହଁଟା ଅସ୍ତରଙ୍ଗ ଶୁଖୁଆ ଭଳିଆ ଦେଖାଯିବ।
ଭାଇ, ଖଇଙ୍ଗା ଶୁଖୁଆ।
ଦେଇଦେବି, ଦେଇଦେବି ଭାଇ, ମୋତେ ଛାଡ଼ିଦିଅ, ଦେଇଦେବି ପଇସା, ସବୁ ପଇସା ଦେଇଦେବି ଭାଇ।
ହରେ ହଁ, ଦେଇଦବୁ?
ହଁ ଭାଇ, ହଁ ଭାଇ।
ସତରେ କହୁଛୁ ପଇସା ଦବୁଟି? ହଁ, ଆଉ ଗୋଟେ କଥା ମନେ ରଖ, ଯଦି ଭୁଲରେ ବି ସେ ଇନ୍ସପେକ୍ଟର ପାଖରେ ଯାଇ ମୋ କଥା କହିଛୁ, ଏଇ ଅନା, ଏମିତି ଜାଗାରେ ଚୋଟ ମାରିବି, ଶଳା ଜୀବନ ସାରା ମୁତି ପାରିବୁନୁ, ବୁଝିଲୁ? ହରେ ପଦିଆ, ଜଗା, ମୁନା, ଆକୁ ଖୋଲି ଦିଅରେ, ଆ ହାତ ଖୋଲି ଦିଅ।
ଖୋଲିଦବୁ ତାକୁ।
ଆରେ ଶଳା, ମୁଁ କ'ଣ ଏଠି ହାତ ଗଣ୍ଠି ପଡ଼ିଛି? ହାତ ଗଣ୍ଠି ଖୋଲିବା କଥା କହୁଛି, ଶାଳୀ ଭଳିଆ କହିଲା ଖୋଲିଦେବି। ଆରେ ତାକୁ ଖୋଲିଦିଅ, ସେ ଯିବ। ହାରାମ ଜାଦା, ଏତେ ମୋତେ ତଡ଼ପେଇଛୁ, ମୁଁ ତୋତେ କ'ଣ ଭାବୁଛୁ ସେମିତି ଛାଡ଼ିଦେବି? ତୋ ପାଇଁ ଗୋଟେ ଦଣ୍ଡ ଅଛି। ହଇରେ ନାଗୁ, ହଇରେ, ଆଁ
ପୁଣି କ'ଣ ଦଣ୍ଡ ଭାଇ? ଆମର ତ କଥା ଫାଇନାଲ ହେଲା, ପୁଣି ଦଣ୍ଡ ଆଡ଼ିକି କ'ଣ ଗଲାଣି?
ହଇରେ ପଦିଆ, ହଇରେ ବୁନା, ଆ ହାତ ଖୋଲିଦିଅ, ଆକୁ ଛାଡ଼ି ଆ କାଖରେ ସୁଲସୁଲ କର 20 ମିନିଟ୍, ବୁଝିଲ? ସିଏ ଯେପର୍ଯ୍ୟନ୍ତ ବେହୋସ ନ ହେଇଛି ତାକୁ ସୁଲସୁଲ କରୁଥାଅ, କାହିଁକି ନା ପାଣ୍ଡେ ସାଙ୍ଗରେ ଯିଏ ଲାଗେ, ପାଣ୍ଡେ ତାର ସୁଲସୁଲ କରିଦିଏ। ସାଇଲା। ହଇରେ ନାଗୁ, ଆମ ସେ ଗଞ୍ଜେଇ ଟ୍ରକଟାକୁ କୋଉ ଇନ୍ସପେକ୍ଟରଟା ଅଟକେଇଛି କିରେ?
ଆରେ ଭାଇ, ଏ କାହିଁ ସେ ଗଞ୍ଜେଇ ଗୁଡ଼ା ଖରାରେ ଟାଣୁଛ କହିଲ? ଟାଣି ଟାଣି ଓଠ ଗୁଡ଼ା କଳା ହେଇଗଲାଣି। ହାଁ, ଏଟା ଗୋଟେ ଡନ୍ଟି, ଓଠ ଗୁଡ଼ା ଲାଗୁଛି ଯୋଉ କଳା ପିଚୁ ରାସ୍ତା ଭଳିଆ ଦେଖାଯାଉଛି।
କ'ଣ ମୋ ଓଠଟା ଏତେ ଖରାପ କିଏ କିରେ?
ଭାଇ, ପୋଲିସ ବୋଧେ।
ପୋଲିସ!
ଭାଇ, କିଏ ଡାକୁ, ଯାଉନ ଖୋଲିବ।
ହେ, ତୁ ଯା, ତୁ ଯା, ଖୋଲିବୁ। ଇଏ ପୋଲିସ ବାଲା ଥାନାକୁ ନେଇ ଯେଉଁ ମାଡ଼ ଦେଉଛନ୍ତି, ବିଶ୍ୱାସ କରିବୁନି। ଆରଥର ଯେଉଁ ଗଞ୍ଜେଇ କେସ୍ରେ ମୋତେ ନେଇଯାଇଥିଲେ, ପାଟିରେ ଗୋଟେ ରୁମାଲ ପୁରେଇ ଦେଲେ, ଗୋଡ଼ ପଛକୁ ଯେଉଁ ମାଡ଼ ଦେଲେ, ଗୋଟେ ପୋଲିସ ବାଲା ଖାଲି ମୋ ପିଚାକୁ ଖେଞ୍ଚିଲା ସେ ବାଡ଼ିରେ। ଭାଇ, ମୁଁ ଯିବିନି, ଯେଉଁ କଷ୍ଟ। ହେ, ତୁ ଯା, ତୁ ଯା, ତୁ ଯା।
Excuse me sir.
ଆବେ ହେ, ଆରେ ଶଳା, ପୋଲିସ ତ ହେଇଥିଲେ ଆରେ ହାରାମି କହିଥାନ୍ତା, ଇଏ କ'ଣ ଏକ୍ସକ୍ୟୁଜ୍ ମି କହିଲାଣି?
ଭାଇ, ଝିଅଟା।
ଝିଅଟା। ଓହୋ, ତମେ କିଏ?
ମୁଁ ଆକ୍ଚୁଆଲି ରିପୋର୍ଟର, ଆପଣଙ୍କ ଉପରେ ଡକୁମେଣ୍ଟାରୀ କରିବା ପାଇଁ ଆସିଥିଲି।
ରିପୋର୍ଟର? ଚେୟାରଟା ଆଣିକି ଦଉନୁ, ଏଠି ନାଟ ତାମସା ଦେଖୁଛୁ? ତାକୁ କହିଲି। ଆରେ ଶଳା, ଏଠି କ'ଣ ସେ ଝାଡ଼ା ବସିବ? ଆବେ ତା ଦେହରେ ବସିବ କେମିତି? ଆ ମୂର୍ଖ ନେଇକି ଆଉ ଆରାମ ଦାଦା, କ'ଣ କରୁଛନ୍ତି କିଛି ଦେଖା ନାହିଁ। ଏମିତି ଗୋଟେ ପିଲାର ବେକ କାଟିଦେଲି, ସିଧା ପକାବେ। ଗୋଟେ ମଇଁଷି ଭଳିଆ ହେଇଛି, ମୂଷା ଭଳିଆ ତାର ବୁଦ୍ଧି। ବସନ୍ତୁ। ଓହୋ, ଏଇ ଅନାନି, ଆକୁ ଦଉଛ, ତାକୁ ଦଉଛ, ଆମ ବେଳକୁ ଜାକି ହଉଛ। ହଇରେ ନାଗୁ, ରିପୋର୍ଟର ମ୍ୟାଡ଼ାମ ଆଇଛନ୍ତି ମାନେ ଚାହା ପାଣିର ଟିକେ ବ୍ୟବସ୍ଥା ହବ ନା ନାହିଁ?
ଆଜ୍ଞା ଭାଇ।
ଯା। ଓହୋ, ଏଇ ଅନାନି, ଇଣ୍ଟରଭ୍ୟୁ ନବ?
ଏଇଠି ମ୍ୟାଡ଼ାମ।
ଚୁପ୍! ଆରେ ସେଟା ତାଙ୍କୁ ନୁହେଁ, ମତେ ଦେ। ଏଇଟା କେତେ ରେଟ୍ ହେଲାଣି ଜାଣିଛୁ? ମ୍ୟାଡ଼ାମ ଝିଅ ପିଲା, ଥଣ୍ଡା ଧରିବ, ଥଣ୍ଡା ଜିନିଷ ପିଇଲେ, ତାଙ୍କୁ ଟିକେ ଗଞ୍ଜେଇ ଆଣିଦେ, ସିଏ ଟାଣନ୍ତୁ। ହୋ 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 ହୋ, ରିପୋର୍ଟର ମ୍ୟାଡ଼ାମ, କ'ଣ ପଚାରିବା କଥା ପଚାରନ୍ତୁ। ଓ
ସାର୍, ମୁଁ ଶୁଣିଛି ଆପଣ କୋଉଠି ଏଠାକାର ବହୁତ ବଡ଼ ଗୁଣ୍ଡା।
ଏଇଠୁ 24-25 କିଲୋମିଟର ଦୂରରେ ଯେତେବେଳେ ଥାନାକୁ ନୂଆ କଏଦୀ ଆସେ, ସେତେବେଳେ ପୋଲିସ ତାକୁ କହେ, ସତ କହିଦେ, ନହେଲେ ବଚ୍ଚନ ପାଣ୍ଡେକୁ ବାଡ଼େଇଲା ଭଳିଆ ତତେ ବାଡ଼େଇବି।
ଓହୋ, ତା ମାନେ ଆପଣଙ୍କୁ ପୋଲିସ ଏତେ ଡରନ୍ତି?
ପୋଲିସ ମତେ ଦୂରରୁ ଦେଖିଲେ 5 ହାତେ ଦୂରରୁ ଫେରିଯାଏ।
ଆରେ, ପୋଲିସ କହେ ଚୁଚୁନ୍ଦ୍ରାକୁ ମାରି ହାତ କାହିଁ ଗନ୍ଧେଇଛୁ।
କ'ଣ କହିଲୁ କିରେ?
ନାଇଁ ସାର୍, କିଛି କହିନି ତ।
ବଟ୍ ମୋତେ ଲାଗୁଛି ଆପଣ ଏ ଏରିଆର ବହୁତ ବଡ଼ ଡନ୍, କିନ୍ତୁ ଆପଣଙ୍କୁ ଆଉ ଟିକେ ଫେମସ୍ ହେବାକୁ ପଡ଼ିବ।
କେମିତି କ'ଣ?
ଦେଖନ୍ତୁ, ଆପଣଙ୍କ ଉପରେ ମୁଁ ଫାଷ୍ଟ ରିପୋର୍ଟ କରିବି, ତାପରେ ଆପଣଙ୍କ ଉପରେ ନ୍ୟୁଜ୍ ହେବ, ତାପରେ ଆପଣଙ୍କ ନାଁରେ ଫିଲ୍ମ ବାହାରିବ, ତାପରେ ଆପଣ ପୁରା ଫେମସ୍, ପୁରା ବଚ୍ଚନ ପାଣ୍ଡେ।
ଗୁଗୁଲିଟା କ'ଣ କହିଲା ଗୁଗୁଲି? ତାପରେ ମତେ ଟିକେଟ ମିଳିବ, ତାପରେ ମୁଁ ରାଜ୍ୟସଭାକୁ ଯିବି, ତାପରେ ମନ୍ତ୍ରୀ MLA ହେଇ ଲୋକମାନଙ୍କର ସେବା କରିବି, ସେବା। ଓହୋ,
ଲୋକଙ୍କ ସେବା।
ଆଉ ଯୋଉ ପୋଲିସ ବାଲା ମତେ ଛିଣ୍ଡା କନ୍ଥା ଭାବି ବାଡ଼ଉଛନ୍ତି, ସେ ଶଳା ହାରାମଜାଦାଙ୍କୁ ସବୁ ସସ୍ପେଣ୍ଡ କରିବି, ସସ୍ପେଣ୍ଡ।
ଭାଇ, ତାପରେ ତମ ନାଁରେ ଗୀତ ବାହାରିବ, ଏ ବଚ୍ଚନ ପାଣ୍ଡେ ଆମେ ତମ ଫ୍ୟାନ୍, ଆମେ ତମ ଫ୍ୟାନ୍, ଆମେ ତମ ଫ୍ୟାନ୍, ଆମେ ତମ ଫ୍ୟାନ୍।
ଆମେ ତମ ଫ୍ୟାନ୍, ଆମେ ତମ ଫ୍ୟାନ୍, ଆମେ ତମ ଫ୍ୟାନ୍, ଆମେ ତମ ଫ୍ୟାନ୍, ଫ୍ୟାନ୍, ଫ୍ୟାନ୍। ଆରେ ହରେ ଶଳା, କୋଉ ଫ୍ୟାନ୍ କିରେ? ଟେବୁଲ ଫ୍ୟାନ୍ ନା ସିଲିଂ ଫ୍ୟାନ୍? ନା ମୁଁ ବେଶୀ ଭାବିଦେଲି କିରେ?
ତମେ ଭାଇ ଯାହା ଭାବିଛ ଠିକ ଭାବିଛ।
ଓହୋ, ଗୁଗୁଲିଟା ସରିଗଲା ରେ। ଆଚ୍ଛା ମ୍ୟାଡ଼ାମ, ଗୋଟେ କଥା କହିବାର ଥିଲା। ଓଡ଼ିଆ ସିନେମା କରିକି କିଛି ଲାଭ ନାହିଁ, ଲୋକେ ଦେଖୁନାହାନ୍ତି। ମୁଁ ଗୋଟେ କାମ କରିବି, ତେଲୁଗୁ ସିନେମା କରିବି, ଆଉ ଫିଲ୍ମର ନାଁ ହବ ପଣ୍ଡା, ବଚନ ପଣ୍ଡା, ନଏଙ୍ଗା ନେଇ। କ'ଣ କହୁଛନ୍ତି?
ଆଚ୍ଛା, ଆପଣ ମୋତେ ଫାଷ୍ଟ କୁହନ୍ତୁ, ଆପଣ ଗୁଣ୍ଡା ହେଲେ କେମିତି?
ଏଇଟା ଗୋଟେ ସିକ୍ରେଟ୍ କଥା, କାହାକୁ କହିବେନି। ମୁଁ ଗୋଟେ ଭଏସଟା ଖାଲି ଚେଞ୍ଜ କରି କହୁଛି। ଫାଷ୍ଟ ମୁଁ ଚୋରି କରିକି ଧରା ପଡ଼ିଲି
ତାପରେ ପ୍ରତିଶୋଧ ନେଲେ,
ନା, ଲୋକ ବହେ ବାଡ଼େଇଲେ। ତାପରେ ବିଶ୍ୱାସ କରିବନି, ପୋଲିସ ବାଲା ମୋତେ ନେଇଗଲେ। ହେଲା, ମୁଁ ଭାବିଥିଲି ଜେଲରୁ ବାହାରିଲା ପରେ ସମସ୍ତଙ୍କୁ ହାଣିବି। ସେ ଦୁଃଖ କାହାଣୀ ମୁଁ ଆଜି ପର୍ଯ୍ୟନ୍ତ କାହାକୁ କହିନି ମ୍ୟାଡ଼ାମ। ପୋଲିସ ବାଲା ଥାନାକୁ ନେଲା ପରେ ମୋତେ ଗୋଟେ ଯେଉଁ ବରଫ ଦେଖିଥିବେ, ଯେଉଁ ଥୁଅନ୍ତି ବଡ଼ ବରଫ, ଗୋଟେ କୁଇଣ୍ଟାଲିଆ ବରଫ ଉପରେ ମୋତେ ହାତ ବାନ୍ଧି ପକେଇଦେଲେ। ତାପରେ ମୋ ପାଟିରେ ରୁମାଲ ପୁରେଇ ଦେଲେ। ଗୋଟେ ପୋଲିସ ବାଲା କିଏ ତାର ଗୋଟେ ପଚା ମଉଜାଟା ମୋ ପାଟିରେ ପୁରେଇ ଦେଲେ। ତାପରେ ଗୋଡ଼ରେ ଯେଉଁ ମାଡ଼ ଦେଲେ ଲୋ ବାପ, ସେଇଠୁ ଆଇଲା ପରେ ମୋ ନିଶା ଛାଡ଼ିଗଲା ଏକଦମ।
ତାପରେ ଆପଣ ଫେରିଲେ ଆଉ ସମସ୍ତଙ୍କୁ ମାରିଲେ ବୋଧେ।
ତାପରେ କିନ୍ତୁ ମୁଁ ଫେରିଲି, କିନ୍ତୁ ଏଠିକି ନୁହଁ। କେଉଁଠି ଫେରିଲି କହିଲେ? 6 ନମ୍ବର ମେଡ଼ିକାଲ।
ମୋତେ ପୋଲିସ ବାଲା ଏତେ ବାଡ଼େଇଥିଲେ, ମୋର ଡରରେ ଡାଇରିଆ ହେଇଗଲା। ବିଶ୍ୱାସ କରିବେନି, ଦିନକୁ 30ଟା ଝାଡ଼ା। ମୋତେ ଖାଲି ସାନଲାଇନ୍ ଫୋଡ଼ି ଫୋଡ଼ି 6 ଦିନ ରଖିଲେ। ତାପରେ ମୁଁ ଫେରିଲି।
ତାପରେ ଆପଣ ଡନ୍ ହେଲେ କେମିତି?
ବିଶ୍ୱାସ କରିବନି, ମୋ ଶ୍ୱଶୁର ହେଲା, ତାଙ୍କର ଗୋଟେ କଡ଼ା ଗୁଣ୍ଡି ଫ୍ୟାକ୍ଟ୍ରି ଅଛି, KGF, ସିଏ ତାର ମାଲିକ। ସିଏ ଗୋଟେ ଛୋଟକାଟିଆ ଗୁଣ୍ଡା ଥିଲେ। ସିଏ କ'ଣ କଲେ ନା, ତାଙ୍କର ଗୋଟେ ଝିଅ ଅଛି, ପୁରା ମୋ ସ୍ତ୍ରୀଟାକୁ ଦେଖିବ ଉଗାଣ୍ଡା ସୁନ୍ଦରୀ ଭଳିଆ ଦେଖିବାକୁ, ମାନେ 215 କେଜି, ତାକୁ ଦେଖିବ ଠିଆ ଠିଆ ମୂର୍ଚ୍ଛା ପଳେଇବ। ତାକୁ ମୋ ସାଙ୍ଗରେ ବାହାଘର କରିଦେଲେ। ବାହା ହେଲା ପରେ ମୁଁ ଘର ଜୋଇଁ ହେଇକି
ଏ ଜାଗାକୁ ଆସିଲି, ଆଉ ତାପରେ ମୁଁ ହେଇଗଲି ଡନ୍।
ଏମିତି ଝିଅକୁ ଆପଣ ବାହା ହେଲେ କେମିତି?
କଳା ଗୋରା ଭେଦଭାବ ନାହିଁ ମୋର ଧନ, ଲାଇଟ୍ ଲିଭେଇଲା ପରେ ସବୁ ସମାନ। ତେଣୁ କରିକି ମୁଁ ଏଠି ବାହା ହେଇଗଲି, ଶ୍ୱଶୁର ଘରେ ଘର ଜୋଇଁଆ ହେଇକି ରହିଲି। ତାପରେ ତ ଦେଖୁଛ ଏଇଠି ଆଉ।
ୱାଓ, କେତେ ମହାନ ଚିନ୍ତାଧାରା ଆପଣଙ୍କର।
Thank you.
ତାପରେ
ତାପରେ ଆଉ ହବ କ'ଣ? ମୋ ଶ୍ୱଶୁର ଦିନେ ରାସ୍ତାରେ ଚାଲି ଚାଲି ଯାଉଥିଲେ, ହଠାତ୍ ସେ ଗୋଟେ ନାଲି ରଙ୍ଗର ସାର୍ଟ ପିନ୍ଧିଥିଲେ, ପଛପଟରୁ ଗୋଟେ ଷଣ୍ଢ ଖେଞ୍ଚିଦେଲା।
ବିଶ୍ୱାସ କରିବନି, ଶ୍ୱଶୁରଙ୍କର ଏକାଥରେ ହାର୍ଟ ଆଟାକ୍ ଆଇଲା, ଛାତି ଛାତି ହେଇକି ଛୋବ ଚାଲିଗଲା। ଟେକି ନେଲୁ କଟକ ବଡ଼ ମେଡ଼ିକାଲ, ଡକ୍ଟର କହିଲା ଇଏ ଆଉ ନାହାନ୍ତି, RIP ଲେଖିଦେଲା ଡକ୍ଟର।
ତାପରେ ମୁନ୍ନା, କାଳିଆ, ପଦିଆ, ମାଧିଆ, ଗୌରା, ବୋତଲ, ଡାଙ୍ଗ ସମସ୍ତଙ୍କୁ ଧରି ଆରମ୍ଭ କଲି ଗ୍ୟାଙ୍ଗ।
ଯୌତୁକରେ ଟିଭି, ଫ୍ରିଜ୍, ୱାସିଂ ମେସିନ୍ ନେବା କଥା ମୁଁ ଶୁଣିଥିଲି, କିନ୍ତୁ ଗ୍ୟାଙ୍ଗ ନେବା କଥା ତ ପ୍ରଥମେ ଶୁଣୁଛି।
ମୁଁ କିନ୍ତୁ ବହୁତ ଭୟଙ୍କର ଆଉ ଭାରି ଡେଞ୍ଜରିୟସ୍ ମଧ୍ୟ।
ଆଚ୍ଛା, ତାହେଲେ ଆପଣ କେତେଟା ମର୍ଡର କରିଛନ୍ତି?
ଇଲୁ ମର୍ଡ଼ର, ମୋତେ ବା ରକ୍ତ ଦେଖିଲେ ଡର ଲାଗେ। ମୁଁ ପିଓର ଭେଜିଟେରିଆନ୍, ଚିକେନ୍ ମଟନ୍ ବି ଖାଇନି।
ଆରେ ଭାଇ ତ ପିଆଜ ରସୁଣ ଖାଆନ୍ତିନି,
ଓହୋ କିଲୋ ଜ୍ୟୋତି ମାଷ୍ଟରାଣୀ, ମୁଁ ସେ ମର୍ଡର, କିଡ଼ନାପ୍ ଏସବୁ ବାଜେ ଧନ୍ଦା କରେନି। ମୁଁ ତ ଖାଲି ମନି ଟ୍ରାନ୍ସଫର କରେ, ଧନୀର ପଇସା ଗରିବକୁ ଆଉ ଗରିବର ପଇସା ଧନୀକୁ। ଆମ ସମାଜରେ ଧନୀ ସବୁବେଳେ ଧନୀ ହେଇ ହେଇ ଚାଲିଛି ଆଉ ଗରିବ ସବୁବେଳେ ଗରିବ ହେଇ ହେଇ ଚାଲିଛି। ଏଇଟା କ'ଣ ଆମ ସମାଜ?
ଭାଇ ତ ସମାଜ ସେବା କରନ୍ତି।
ହଁ, କଥାଟା ଯାହା କହିଲା ସେଇଟା ସତ।
ଆଚ୍ଛା, ଆପଣଙ୍କୁ ତ ନୋବେଲ ପ୍ରାଇଜ ମିଳିବା କଥା।
ଓହୋ, ଆବେ ନାଗୁ, ସେ ଶଳା ନୋବେଲ ପ୍ରାଇଜଟା କ'ଣ କିରେ? ମୁଁ ଯୋଉଟା ସ୍କୁଲରେ ପ୍ରଥମ ଶ୍ରେଣୀରେ ଚିତ୍ର ଅଙ୍କନ କରିକି ପାଇଥିଲି ସେଇଟା କିରେ? ହଁ।
ଆଚ୍ଛା, ଆପଣ କ'ଣ ଆଙ୍କିଥିଲେ?
ବେଲ ନାଇଁ, ସରି, ଇଏ ପଇଡ଼, ମାନେ ଯୋଡ଼ା ପଇଡ଼, ମାନେ କଳସୀ ଉପରେ ଯୋଡ଼ା ପଇଡ଼। ଆଉ ଗୋଟେ ଅଙ୍କନ କରିଥିଲି, ଗୋଟେ ତ୍ରିଭୁଜ ଭିତରେ 3ଟି ଅଣ୍ଡା, ଏତିକି ଅଙ୍କନ କରି ପ୍ରାଇଜ୍ ପାଇଥିଲି।
ଠିକ୍ ଅଛି, ଏବେ ମୁଁ ଆସୁଛି।
ମାନେ କ'ଣ ଇଣ୍ଟରଭ୍ୟୁ ସରିଗଲା? ହଁ।
ମୁଁ ତ ଭାବିଥିଲି ଆପଣ ହେଉଛନ୍ତି ମଟନ କଷା, କିନ୍ତୁ ଆପଣ ତ ପୁରା ଆମ୍ବୁଲ,
ମାନେ
ମାନେ ଟିକେ ଖଟା ଅଂଶ ରହୁଛି।
ମ୍ୟାଡ଼ାମ, ଏଇଟା କ'ଣ ଟିଭିରେ ବାହାରିବ? ଓହୋ।
ହଁ, ଶନିବାର ରାତି 25:25ରେ ମୋ ଟିଭିରେ ବାହାରିବ।
ହଁ, ମୋ ଟିଭିରେ ମୁଁ ତାକୁ ଦେଖିବି। ବୁନା, କାଳିଆ, ପଦିଆ ସମସ୍ତେ ଦେଖିବେ। ଆପଣ ଏଥର ଆସନ୍ତୁ। ଓହୋ, ଦେଖିଲୁ ନା, ମୋ ଟିଭିରେ ଇଣ୍ଟରଭ୍ୟୁ ଆସିବ, ମୁଁ କହିବି, ଓଡ଼ିଶା ସାରା ଲୋକ ଶୁଣିବେ ରାତି 25ଟା 25ରେ। ଓହୋ, ଏଇ ଅନାନି, ଆପଣମାନେ ବି ଦେଖିବେ ଶନିବାର ରାତି 25ଟା 25ରେ ମୋ ଟିଭିରେ ମୋ ଇଣ୍ଟରଭ୍ୟୁ।
ରେ ଭାଇ, ଦିନ ତ 24 ଘଣ୍ଟା, ଇଏ 25ଟା 25 ଆସିଲା କେମିତି ଟାଇମ୍?
ହଁ। ଆବେ ହଁ, ସତ କଥା ତ, 25ଟା 25 ତ ସେମିତି କିଛି ଟାଇମ୍ ନାହିଁ। ଓହୋ ହଁ, ମନେ ପଇଲା, ଏଇଟା ବୋଧେ ଆମେରିକା ଟାଇମ୍ରେ ହେଇଥିବ, କାହିଁକି ନା ସିଏ ବଡ଼ ଲୋକ ନା, ତାଙ୍କର ସବୁ ଡଲାରରେ କଥାବାର୍ତ୍ତା। ଓହୋ, ଆପଣମାନେ ବି ଆମ ଚ୍ୟାନେଲକୁ ଦେଖିବେ, ଲାଇକ୍, ସେୟାର ଆଉ କମେଣ୍ଟ କରିବେ ଆଉ ଜଣେଇବେ ବଚନ ପଣ୍ଡାର ଭିଡ଼ିଓଟା କେମିତି ଲାଗିଲା। ସେପଟେ ଗଞ୍ଜେଇ ଟ୍ରକ୍ ଆସି ତଳେ ଲାଗିଲାଣି, ମୁଁ ଯାଉଛି, ଅନଲୋଡ଼ ହବ।
ଭାଇ, ସେଟା ଗଞ୍ଜେଇ ଗାଡ଼ି ନୁହେଁ, କୁଟା ଗାଡ଼ିଟା।
ତୁ କାହିଁ କଥା ଏଠି କହୁଛୁ? ପଳେଇ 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 ପଳେଇ, ଲୋକ ଜାଣିବେ, ପଳେଇ।